ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷାରୁ ନିସ୍ତାର ନାହିଁ। ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେବ ଏବଂ ଗତ 24 ଘଣ୍ଟା ଭିତରେ କେତେ ପରିମାଣର ବର୍ଷା ହେଇଛି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସାର୍। ବର୍ତ୍ତମାନ ଗତକାଲି ରାତିରୁ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଛାଡ଼ିନି। ତ ସାର୍, କେଉଁଠି ଗତ 24 ଘଣ୍ଟା ଭିତରେ କେତେ ପରିମାଣର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା କେତେ ରେକର୍ଡ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯେଉଁ ବର୍ଷା ରେକର୍ଡ କରାଯାଇଛି, ସବୁଠୁ ଆମର ହାଏଷ୍ଟ ଜଗତସିଂହପୁର ଜିଲ୍ଲାର ଏରସମାଠାରେ ପାଖାପାଖି 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ସୁନ୍ଦରଗଡ଼ର ହେମଗିରିଠାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସମସ୍ତ ତଥ୍ୟ ହସ୍ତଗତ ହେଇନି, କିଛି ସମୟ ମଧ୍ୟରେ ଆମକୁ ମିଳିବ। କିନ୍ତୁ ପ୍ରାୟ ଅଞ୍ଚଳ ଯାହା ଆମେ ଲକ୍ଷ୍ୟ କରୁଛୁ, ଯାହା ତଥ୍ୟ ମିଳିଛି ଆପଣଙ୍କ, ପ୍ରାୟ ଅଞ୍ଚଳରେ ଆପଣଙ୍କ 30 ମିଲିମିଟର ଉପରେ ବର୍ଷା ରହିଛି ଏବଂ ଯଥେଷ୍ଟ ମାନେ ପାଖାପାଖି 50ଟି ସ୍ଥାନରୁ କିମ୍ବା ତାଠାରୁ ଅଧିକା ସ୍ଥାନରେ ଆମର ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଥ୍ୟ ମିଳୁଛି। ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଟାକି ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ପାଖାପାଖି ବର୍ତ୍ତମାନ ଯେଉଁ ଗତକାଲିର ବିଶ୍ଳେଷଣ ଥିଲା, ତା ଅନୁଯାୟୀ ପାଖାପାଖି 10 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ତା ଛଡ଼ା 11 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅବଶିଷ୍ଟ ଯେଉଁ 9 ଜିଲ୍ଲା ରହୁଛି, ସେଥିରେ ଆମର ରହୁଛି କି ୟେଲୋ ୱାର୍ଣ୍ଣିଂ। କିନ୍ତୁ ଅନୁମାନ କରାଯାଉଛି ଏଇ ଯେଉଁ ୱାର୍ଣ୍ଣିଂ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ଯେଉଁ ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ରଟି ରହିଛି, ତାହା ବର୍ତ୍ତମାନ ଆମର ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶା ଉପକୂଳ ଏବଂ ଆମର ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ଅଛି, ଯେଉଁଟାକି ସବୁଠାରୁ ଫେଭରେବଲ୍ ଅଞ୍ଚଳ, ଯେଉଁ ଓଡ଼ିଶାରେ ଅଧିକ ବର୍ଷାର ସୃଷ୍ଟି କରିବାର ସ୍ଥାନ। ତେଣୁ ତାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ତା ଛଡ଼ା ସମୁଦ୍ର ମଧ୍ୟ ଅଶାନ୍ତ ଅଛି। ଏଇ ଯେଉଁ ବର୍ଷାର ପରିମାଣ ରହୁଛି, ତା ପ୍ରଭାବରେ ନଦୀ ଜଳ ଗୁଡ଼ିକର ଯେଉଁ ନଦୀ ସ୍ତର, ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ, ଯେଉଁ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ସେଠି ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯଦି ଦେଖିବା, ଆମର ଯେଉଁ ଖାସ କରିକି କଚ୍ଚା ଘର, ଯେଉଁ ମାଟି ଘର କାନ୍ଥ ଏଇ ବର୍ଷାରେ ପଡ଼ିଯିବାର ସମ୍ଭାବନା ରହୁଛି। ସେହିପରି ଆମର ଯେଉଁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। କିଛି ଅଞ୍ଚଳ ଜଳମଗ୍ନ, ସାମୟିକ ଜଳମଗ୍ନ ପରିସ୍ଥିତି ସମ୍ଭାବନା ରହୁଛି। ତେଣୁ ଏ ପ୍ରକାର ପରିସ୍ଥିତି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତା ଛଡ଼ା ଯେତେବେଳେ ଆମର ପାଣି ମଧ୍ୟ ହରିଆକାତ ଡ୍ୟାମ୍ରୁ ନିଷ୍କାସିତ ହେଉଛି, ତାହା ମଧ୍ୟ ଏହା ବନ୍ୟା ପରିସ୍ଥିତିକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି।
ଅବପାତ ନେବା ପରେ ଆହୁରି କେତେ ପରିମାଣର ଅଧିକ ବିସ୍ତୃତି ବଢ଼ିବ ନା ବର୍ଷାର ପରିମାଣ ବଢ଼ିବ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ଆମର ପ୍ରାୟ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ନିଶ୍ଚିତ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ନା ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷା ବର୍ତ୍ତମାନ ରେକର୍ଡ଼ ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହୁଛି, ତାହା ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସୃଷ୍ଟି କରିବାକୁ ପ୍ରବଳ ଆପଣଙ୍କର ଯେଉଁ ଅନୁକୂଳ ରହିଛି।
ସାର୍, ବର୍ତ୍ତମାନ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର କେଉଁ କେଉଁ ଜିଲ୍ଲା ସାର୍ ରେଡ୍ ଆଲର୍ଟରେ ରହିଛି?
ଦେଖନ୍ତୁ, ଆମର ଯେଉଁଗୁଡ଼ିକ ହେଉଛି ଯେଉଁ ପଶ୍ଚିମ ଓଡ଼ିଶା ସହିତ ଜଡ଼ିତ ଜିଲ୍ଲା, ଯେଉଁଟାକି ଆମର ହେଲା ବରଗଡ଼ ହେଲା, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ତାପରେ ଆପଣଙ୍କର ନୂଆପଡ଼ା, କଳାହାଣ୍ଡି, ଏସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ରହୁଛି, ଏଇସବୁ ଜିଲ୍ଲାରେ ଅନ୍ତର୍ଭୁକ୍ତ ରହୁଛି। ସେଗୁଡ଼ିକ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ଅର୍ଥାତ୍ 25%ରୁ ଅଧିକ ସ୍ଥାନରେ ଆମର ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ କ'ଣ ସତର୍କତା ଦିଆଯାଇଛି, ସମୁଦ୍ରକୁ କ'ଣ ସତର୍କତା ଦିଆଯାଇଛି?
କିନ୍ତୁ ଆଗାମୀ ଯେଉଁ 15 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ, କାରଣ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ପରବର୍ତ୍ତୀ ସମୟରେ ଘନୀଭୂତ ହେବ ଏବଂ ଅବପାତରେ ପରିଣତ ହେବ। ଏଇ ଯେଉଁ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 15 ତାରିଖ ଯାଏଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଭୂସ୍ଖଳନ ସାର୍ ଅଛି ନା ନାହିଁ? କାରଣ ଦକ୍ଷିଣ ଓଡ଼ିଶାରେ ଯଦିଓ ବର୍ଷାର ପରିମାଣ କମିଛି, ତଥାପି ସେଠି ଭୂସ୍ଖଳନ ସମ୍ଭାବନା ଅଛି ନା?
କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ପାହାଡ଼ିଆ ଅଞ୍ଚଳ ଆମର ଯଦି ଦେଖିବା, କିଛି ଦିନ ପୂର୍ବରୁ ଆପଣ ବାଲେଶ୍ୱର, ସମ୍ବଲପୁରରେ ମଧ୍ୟ ଯେଉଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆମର ରିପୋର୍ଟ ହେଇଥିଲା। କାରଣ ମୁଖ୍ୟତଃ ଭାବରେ ପ୍ରବଳ ବର୍ଷାର ଯେଉଁ ଅତ୍ୟନ୍ତ ପ୍ରବଳ ବର୍ଷା ଯଦି ରହୁଛି ପାହାଡ଼ିଆ ଅଞ୍ଚଳରେ, ତାହେଲେ ସେ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଥାଏ।
ତ ଇଏ ବର୍ଷା ସାର୍ ଏମିତି ଲାଗି ରହିବ ଏବଂ କେଉଁ କେଉଁ ନଦୀ ବିଶେଷ କରି ଫୁଲିବାର ଅଧିକ ସମ୍ଭାବନା ରହିଛି? କାରଣ ମହାନଦୀରେ ତ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଲାଣି।
ଦେଖନ୍ତୁ, କେବଳ ମହାନଦୀ, ପ୍ରାୟ ରାଜ୍ୟରେ ଯଦି ଦେଖିବା ବର୍ତ୍ତମାନ ସ୍ଥିତିରେ ଉତ୍ତର ଓଡ଼ିଶାର ଯେତେ ନଦୀ ଅଛି, ଆମର ବୁଢ଼ାବଳଙ୍ଗ ହେଲା, ସୁବର୍ଣ୍ଣରେଖା ହେଲା, ବୈତରଣୀ ହେଲା, ମହାନଦୀ, ତାପରେ ଆମର ଯେଉଁ ରହୁଛି ବ୍ରାହ୍ମଣୀ ଉପର ଏବଂ ତଳ ଅବବାହିକା, ମହାନଦୀର ଉପର ଏବଂ ତଳ ଅବବାହିକା, ସମସ୍ତ ନଦୀ ଏଗୁଡ଼ିକ ଫୁଲିବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଟ୍ୱିନ୍ ସିଟିରେ ସାର୍ କ'ଣ ଦିଆଯାଇଛି, କାରଣ ଆଲର୍ଟ ଦିଆଯାଇଛି?
ଦେଖନ୍ତୁ, ଦିନ ତମାମ ଏହିପରି ପାଗ ଲାଗି ରହିବ, ମେଘୁଆ ପାଗ। ତା ସହିତ ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍, ଯେଉଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି, ତା ମଝିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ ଏବଂ ତା ପ୍ରଭାବରେ ଟ୍ରାଫିକରେ ଆମର ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ଦୃଶ୍ୟମାନ ଦୂରତା କମ୍ ରହୁଛି, ତେଣୁ ସେଥିରେ ମଧ୍ୟ ଆପଣଙ୍କର ଅଘଟଣ ଘଟିବାର ସମ୍ଭାବନା ରହୁଛି। ତେଣୁ ଲୋକମାନେ, ସାଧାରଣ ଜନସାଧାରଣଙ୍କୁ ଆମେ ସୂଚନା ଜାରି କରାଯାଇଛି, ସେମାନେ ସୁରକ୍ଷିତ ଭାବରେ ନିଜେ ନିରାପଦରେ ରହିବାକୁ ସୂଚନା ଜାରି କରାଯାଇଛି।
ପବନର ବେଗ ସାର୍ ବର୍ତ୍ତମାନ ବି ଦେଖାଯାଉଛି, କାରଣ ବାତ୍ୟା ଯେମିତି ହୁଏ, ବାତ୍ୟାର ପରବର୍ତ୍ତୀ ସ୍ଥିତି ଯେମିତି ହୁଏ, ସେଇଭଳି ସ୍ଥିତି ବର୍ତ୍ତମାନ ଉପକୂଳ ଓଡ଼ିଶା।
ତେଣୁ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ପବନ ବିଶେଷ ନାହିଁ। ଭୁବନେଶ୍ୱରରେ ଯଦି ଦେଖିବା, ବର୍ତ୍ତମାନ ପାଖାପାଖି ଘଣ୍ଟା ପ୍ରତି 11 କିଲୋମିଟର ପବନ ରହୁଛି। ହୁଏତ ଅବପାତରେ ପରିଣତ ହେବା ପରେ ପବନର ବେଗ ସାମାନ୍ୟ ଅଧିକ ରହିବ, କାରଣ ଯେଉଁ ବାୟୁମଣ୍ଡଳ ଚାପର ତାରତମ୍ୟ ରହିବ, ତା ବୃଦ୍ଧି ହେବା ଯୋଗୁଁ ତା ସାଧାରଣତଃ ପବନର ବେଗ ମଧ୍ୟ ବୃଦ୍ଧି ହୋଇଥାଏ।
ସାର୍, ଇଏ ଅବପାତ ସାର୍ ଆହୁରି ଅଧିକ ଘନୀଭୂତ ହେବ ନା ତାର ପୁଣି ଦୁର୍ବଳ ହେଇଯିବ?
ବର୍ତ୍ତମାନ ତ ଘନୀଭୂତ ହେବାର ସୂଚନା ଦିଆଯାଇଛି। ଅବପାତ ହେବା ପରେ ତା କେଉଁ ଆଡ଼କୁ ଗତି କରିବ ଏବଂ କିପରି ତାର ସ୍ଥିତି ରହିବ, ତାପରେ ହିଁ ଜଣାପଡ଼ିବ କେତେ ସମୟ ଲାଗିବ ଦୁର୍ବଳ ହେବା ପାଇଁ। କିନ୍ତୁ ଏଇ ଯେଉଁ କୋହଲା ପବନ ସହିତ ବର୍ଷା ଯେଉଁ ଲାଗି ରହିବ ପୁରା ଉପକୂଳ ଓଡ଼ିଶାରେ, ଏମିତି ଆଗାମୀ 24 ଘଣ୍ଟାରେ ଲାଗି ରହିବା ପର୍ଯ୍ୟନ୍ତ ସମ୍ଭାବନା।
ଆଉ ଗୋଟେ ସାର୍ ଲଘୁଚାପ ଆସୁଛି 17 ତାରିଖରେ, କୁହାଯାଉଛି ଯେ 17 ଲଘୁଚାପ ଆସୁଛି।
ଦେଖନ୍ତୁ, ସେ ବିଷୟରେ ଆମର କୌଣସି ଆକଳନ ଜାରି କରାଯାଇନି। ଆମେ ପ୍ରତି ମୁହୂର୍ତ୍ତରେ ମୌସୁମୀ ଯେତେବେଳେ ଆମେ ନିରୀକ୍ଷଣ କରୁଛୁ, ପ୍ରତି ମୁହୂର୍ତ୍ତରେ ଆମେ ତାକୁ ବିଶ୍ଳେଷଣ କରୁଛୁ ଏବଂ ତଥ୍ୟ ମିଳିଲେ ଆପଣଙ୍କ ମାଧ୍ୟମରେ ସୂଚନା ଜାରି ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଉମାଶଙ୍କର ଦାସ ସୂଚନା ଦେଉଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ ଏବଂ 15 ତାରିଖ ଯେହେତୁ ଆସନ୍ତାକାଲି ରହିଛି, ତେବେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି, କାରଣ ଉଚ୍ଚ ଜୁଆର ସହିତ ପବନର ବେଗ ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି, କାରଣ ମହାନଦୀର ଅବବାହିକାରେ ଜଳସ୍ତର ବର୍ଷାର ପରିମାଣ ବୃଦ୍ଧି ପାଉଛି। ଫଳରେ ଜଳସ୍ତର ବୃଦ୍ଧି ପାଇବା ସହିତ ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ମଧ୍ୟ ଜଳସ୍ତର ଆହୁରି ଅଧିକ ବୃଦ୍ଧି ପାଇବ। ତେବେ ବନ୍ୟା ଯେଉଁ ଅଞ୍ଚଳରେ ରହିବ, ସେହି ଅଞ୍ଚଳରେ ଯେମିତି ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।